And my dear students, welcome to Odisha Technical Education. ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ଭି ସିରିଜ୍ର। ତ ଭି ସିରିଜ୍ର କ'ଣ କ'ଣ ରହୁଛି ଦେଖନ୍ତୁ। ଭି ସିରିଜ୍ର ରହୁଛି ଦେଖନ୍ତୁ, ଏଇ ଯେଉଁ ଭି ସିରିଜ୍ର କ'ଣ ହେଉଛି, ଏଇଟା ଫୁଲ୍ ଫର୍ମ ଅଫ୍ କମ୍ପ୍ୟୁଟର ଯେତିକି ରିଲେଟେଡ୍ ଫୁଲ୍ ଫର୍ମ। ତ ଭି ସିରିଜ୍ ଭି ନାଁର ଷ୍ଟାର୍ଟିଂ ଯେଉଁଟା ରହୁଛି, ତ ସେଇଟା ଡିସ୍କସନ୍ କରିବା, ଠିକ୍ ଅଛି। ତ ଭିର ଫାଷ୍ଟ VAR କ'ଣ ହେଉଛି? ଭେରିଏବଲ୍ କୁହାହେଉଛି। VB କ'ଣ କୁହାହେଉଛି? ଭିଜୁଆଲ୍ ବେସିକ୍। ଇଏ ଗୋଟେ ଲାଙ୍ଗୁଏଜ୍ର ୱାନ୍ ଟାଇପ୍ ରହୁଛି, ଯେଉଁଟାକି ଭିଜୁଆଲ୍ ବେସିକ୍ ତୁମେ ପଢ଼ିବ ଯେତେବେଳେ ହାୟର ଷ୍ଟଡି କରିବ। ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ସେମାନେ ତ ଜାଣିଥିବେ ଭିଜୁଆଲ୍ ବେସିକ୍ କ'ଣ, ଠିକ୍ ଅଛି। VBA କ'ଣ ହେଉଛି? Visual basic for application. ତ VBS କ'ଣ ହେଉଛି? VBA କ'ଣ ହେଉଛି? ଭିଜୁଆଲ୍ ବେସିକ୍ ଫର୍ ଆପ୍ଲିକେସନ୍ ହେଉଛି। VBS କ'ଣ? ଭି ଫେଟ୍ ଦେଖନ୍ତୁ, ଭିଜୁଆଲ୍ ଫେଟ୍। ତାପରେ VSL କ'ଣ? ଭାର୍ଚୁଆଲ୍ ଫାଇଲ୍ ସିଷ୍ଟମ୍। ତାପରେ VGA କ'ଣ? ଭିଡ଼ିଓ ଗ୍ରାଫିକ୍ସ ଏରେ ରହୁଛୁ। ତାପରେ VT video terminal ରହୁଛୁ। ତାପରେ VGCT କ'ଣ ହେଉଛି? ଭିଡ଼ିଓ ଗ୍ରାଫିକ୍ସ କ୍ୟାରେକ୍ଟର ଟେବୁଲ୍, ଠିକ୍ ଅଛି। ତା ଭି ଲାନ୍ର କ'ଣ ହେଉଛି? V for virtual, LAN for local area network ରହୁଛୁ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା, VMର କ'ଣ ହେଉଛି? ଭାର୍ଚୁଆଲ୍ ମେମୋରି ରହୁଛି। VOD କ'ଣ? ଭିଡ଼ିଓ ଅନ୍ ଡିମାଣ୍ଡ ରହୁଛି। VoIP, voice over IP, IP କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍, ବୁଝିପାରିଲେ? ତାପରେ କ'ଣ VU, ତାପରେ କ'ଣ ହେଉଛି? ଭିଜୁଆଲ୍ ପ୍ରୋସେସିଂ ୟୁନିଟ୍, ଠିକ୍ ଅଛି। ତାପରେ ଆମେ ଚାଲନ୍ତୁ ଦେଖିବା ଡବ୍ଲୁ ସିରିଜ୍ର କ'ଣ ରହୁଛି। ଦେଖ, ଡବ୍ଲୁ ନାଁର ଷ୍ଟାର୍ଟିଂ ଯେଉଁ ରହୁଛି କମ୍ପ୍ୟୁଟର ରିଲେଟେଡ଼। ତ ୱାନ୍ ଦେଖନ୍ତୁ, ୱାନ୍ର ଫାର୍ଷ୍ଟ ହେଲା ୱାଇଡ଼ ଏରିଆ ନେଟୱାର୍କ। ୱାପ୍ର କ'ଣ ହେଉଛି? ୱାୟାରଲେସ୍ ଆକ୍ସେସ୍ ପ୍ରୋଟୋକଲ୍। ତାର ୱାଇଫାଇ କ'ଣ ହେଉଛି? ୱାୟାରଲେସ୍ ଫିଡିଲିଟି। ତାର ୱିନଫେସ୍ କ'ଣ ହେଉଛି? ୱିଣ୍ଡୋଜ୍ ଫିଚର ଷ୍ଟୋରେଜ୍ ରହୁଛି। ତାର WSDL କ'ଣ ହେଉଛି? ଡବ୍ଲୁ ଫର୍ କ'ଣ ହେଉଛି? ୱେବ୍, ଏସ୍ ଫର୍ କ'ଣ? ସର୍ଭିସ୍, ଡି ଫର୍ କ'ଣ? ଡେସ୍କ୍ରିପସନ୍, ଏଲ୍ ଫର୍ ଲାଙ୍ଗୁଏଜ୍, ଠିକ୍ ଅଛି। ତାର WUSB କ'ଣ ହେଉଛି? ୱାୟାରଲେସ୍ ୟୁନିଭର୍ସାଲ୍ ସିରିଏଲ୍ ବସ୍। ଯେଉଁ ସିରିଏଲ୍ ବସ୍ ତ ରହୁଛି USB, ତ ଡବ୍ଲୁ କ'ଣ ହେଇଗଲା? ୱାୟାରଲେସ୍, ଠିକ୍ ଅଛି। ତାପରେ କ'ଣ ହେଉଛି? WWAN କ'ଣ ହେଉଛି? ୱାୟାରଲେସ୍ ୱାଇଡ଼ ଏରିଆ ନେଟୱାର୍କ। ତାର WWID କ'ଣ ହେଉଛି? ୱାର୍ଲଡ ୱାଇଡ୍ ଆଇଡେଣ୍ଟିଫାୟର। ତାର WWW କ'ଣ ହେଉଛି? ୱାର୍ଲଡ ୱାଇଡ୍ ୱେବ୍, ବୁଝିପାରିଲେ? ତାର WINS କ'ଣ ହେଉଛି? ୱିଣ୍ଡୋଜ୍ ଇଣ୍ଟରନେଟ୍ ନେମିଂ ସର୍ଭିସ୍, ଠିକ୍ ଅଛି। ତାପରେ କ'ଣ ରହୁଛି? ନେକ୍ସଟ କ'ଣ ରହୁଛି ଦେଖନ୍ତୁ ଆପଣଙ୍କର। ନେକ୍ସଟ ରହୁଛି କ'ଣ? WLAN, wireless local area network. ତାର WMA, window media audio ରହୁଛି। ତାର WMV କ'ଣ ହେଉଛି? ୱିଣ୍ଡୋ ମିଡ଼ିଆ ଭିଡ଼ିଓ ରହୁଛି। ତ ଏଠି କ'ଣ ହେଉଛି? ଏ ଫର୍ କ'ଣ? ଅଡ଼ିଓ ରହୁଛି, ଭି ଫର୍ ଭିଡ଼ିଓ ରହୁଛି, ବୁଝିପାରିଲେ? WOL କ'ଣ ହେଉଛି? ୱାର୍କ ଅନ୍ ଲାନ୍। ତା WOM କ'ଣ ହେଉଛି? ୱାର୍କ ଅନ୍ ମୋଡେମ୍ ରହୁଛି। WPA କ'ଣ ହେଉଛି? ୱାଇଫାଇ ପ୍ରୋଟେକ୍ଟେଡ୍ ଆକ୍ସେସ୍ ରହୁଛି, ବୁଝିପାରିଲେ? ତ ଇଏ ରହିଲା ଆପଣଙ୍କର ଡବ୍ଲୁ ସିରିଜ୍ର। ତାପରେ ଚାଲନ୍ତୁ ଏକ୍ସ ସିରିଜ୍ର ଦେଖିବା। ନା, ଏକ୍ସ ସିରିଜ୍ର କ'ଣ ହେଉଛି ଦେଖନ୍ତୁ। XAML କ'ଣ ହେଉଛି? ଏକ୍ସଟେଣ୍ଡେବୁଲ୍ ଆପ୍ଲିକେସନ୍ ମାର୍କଅପ୍ ଲାଙ୍ଗୁଏଜ୍ ରହୁଛି। ତାର XHTML, ଏକ୍ସର କ'ଣ ହେଉଛି? ଏକ୍ସଟେଣ୍ଡେବୁଲ୍। ତାର HTML କ'ଣ ହେଉଛି? ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଠିକ୍ ଅଛି। ତାର XSL କ'ଣ ହେଉଛି? ଏକ୍ସଟେଣ୍ଡେବୁଲ୍ ଷ୍ଟାଇଲ୍ ସିଟ୍ ଲାଙ୍ଗୁଏଜ୍ ରହୁଛି। ଇଏ ସବୁ ଲାଙ୍ଗୁଏଜ୍ ଗୁଡ଼ା ଯେଉଁଟାକୁ ୱେବ୍ ପେଜ୍ ତିଆରି କରିବା ପାଇଁ, ବୁଝିଲେ? HTML, XML, ଇଏ ସବୁ ଜିନିଷ। ତାର XSLFO, extendable style sheet language formatting object, ବୁଝିପାରିଲେ? ତାର XSLIT କ'ଣ ହେଉଛି? Extendable style sheet language transformation, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, XUL କ'ଣ ହେଉଛି? ଏକ୍ସ ଫର୍ କ'ଣ ହେଉଛି? XML, you for କ'ଣ? User interface language. ତାର XML କ'ଣ ହେଉଛି? ଏକ୍ସଟେଣ୍ଡେବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ଇଏ ସବୁ ୱେବ୍ ପେଜ୍କୁ ରିଲେଟେଡ୍। ୱେବ୍ ପେଜ୍ ଯେଉଁ ଆମେ ତିଆରି କରାଯାଉ, ସବୁ ଏଗୁଡ଼ା ୱେବ୍ ପେଜ୍ ଲାଙ୍ଗୁଏଜ୍ ୟୁଜ୍ କରେ। ଏଇ ଯେଉଁ ଲାଙ୍ଗୁଏଜ୍ ଗୁଡ଼ା ସବୁ ୱେବ୍ ପେଜ୍ ଲାଙ୍ଗୁଏଜ୍, ବୁଝିପାରିଲେ? XNS କ'ଣ ହେଉଛି? ଜେରକ୍ସ ନେଟୱାର୍କ ସର୍ଭିସ୍ ରହୁଛି। ତାର XMMS କ'ଣ ହେଉଛି? ଏକ୍ସ ମଲ୍ଟିମିଡ଼ିଆ ସିଷ୍ଟମ୍ ରହୁଛୁ। ତାପରେ ଆମେ ଚାଲନ୍ତୁ ଏବେ ଦେଖିବା ଜେଡ୍ ସିରିଜ୍ର। ଜେଡ୍ ନାଁରେ କ'ଣ ରହୁଛୁ? ତ ଟୋଟାଲ୍ ଇଏ ଲାଷ୍ଟ ରହୁଛି। ଆପଣ ଦେଖନ୍ତୁ, ଜେଡ୍ ସିରିଜ୍ର ଲାଷ୍ଟ ରହୁଛୁ। XYZ ଯେଉଁ ଆପଣ କହୁଥିଲେ, ଲାଷ୍ଟ ହେଲା ଏ ଠୁ ଜେଡ୍ ପର୍ଯ୍ୟନ୍ତ କହିଥିଲି। ଲାଷ୍ଟ ସିରିଜ୍ ଯେଉଁ ଆପଣଙ୍କ ଜେଡ୍ ରହୁଛି, ଇଏ ହେଲା ଆପଣଙ୍କ ଟୋଟାଲ୍ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଟୋଟାଲ୍ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ ଏଇ ଯେଉଁ କ୍ଲାସ୍ଟା କମ୍ପ୍ଲିଟ୍ ହେଲା ପରେ, ଠିକ୍ ଅଛି। ତାପରେ ଜେଡ୍ର ଚାଲନ୍ତୁ ଦେଖିବା। ଜେଡ୍ ସିରିଜ୍ ZIFS କ'ଣ? ଜିରୋ ଇଣ୍ଟ୍ରାକ୍ସନ୍ ଫର୍ ସକେଟ୍ ରହୁଛି। ତାପରେ ZISCର କ'ଣ ହେଉଛି ଦେଖନ୍ତୁ। ZISCର କ'ଣ ହେଉଛି? ଜିରୋ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର ରହୁଛି। ତାପରେ ZMAର କ'ଣ ହେଉଛି? ଜୋନ୍ ମଲ୍ଟିକାଷ୍ଟ ଆଡ୍ରେସ୍ ରହୁଛି। ଇଏ ଟୋଟାଲ୍ ଆପଣଙ୍କ ଦେଖନ୍ତୁ, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯେତିକି କମ୍ପ୍ୟୁଟର ରିଲେଟେଡ଼ ଫୁଲ୍ ଫର୍ମ ମୁଁ ପୁରା ଡିସ୍କସନ୍ କରିଦେଲି। ଆପଣ ଯେଉଁମାନେ ବି ଦେଖିନାହାନ୍ତି, ଟୋଟାଲ୍ ଏଇଟା ଲାଷ୍ଟ କ୍ଲାସ୍ଟା ଯଦି ଦେଖୁଛନ୍ତି ଆଉ ପୂର୍ବଟା ଦେଖିନାହାନ୍ତି ତ ଦେଖିଦେବେ ଯାଇକି। ତ ଇଏ ପୁରା ସିରିଜ୍ ରହୁଛି, ପୁରା ଟୋଟାଲ୍ ପାର୍ଟ ୱାଇଜ୍ ପାର୍ଟ କରିଛି। ଯେତିକି ସିରିଜ୍ ମୁଁ କରିଛି, ପାର୍ଟ ୱାଇଜ୍ ପାର୍ଟ କରିଛି। ତ ଯେଉଁମାନେ ଦେଖିନାହାନ୍ତି ସବୁ ଦେଖିଦେବେ। ତ ମୁଁ ଭାବୁଛି ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ ଆପଣଙ୍କର, ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ କରନ୍ତୁ କି କୌଣସି ହେଲା ଇଣ୍ଟରଭ୍ୟୁକୁ ଫେସ୍ କରନ୍ତୁ କି କୌଣସି ହେଲା ଭାଇବାକୁ ଫେସ୍ କରନ୍ତୁ, ସମସ୍ତଙ୍କ ପାଇଁ ଏଇଟା ୟୁଜେବୁଲ୍ କମ୍ପ୍ୟୁଟର ରିଲେଟେଡ଼ ଉପରେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.